ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ପପକର୍ନ, ଯେଉଁଟାକି ବହୁତ ହି ଟେଷ୍ଟି ସହିତ ପୁରା ଚଟପଟା ବନିବ, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ୟାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ହେଉ କିମ୍ବା ଛୋଟ ପିଲାମାନଙ୍କର ବର୍ଥଡ଼େ ପାର୍ଟି ହେଉ କିମ୍ବା ଛୋଟ ମୋଟ ଫଙ୍କସନ୍ରେ ଏମିତି ଷ୍ଟାର୍ଟର ହିସାବରେ ବି ବନେଇ ପାରିବେ। ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ପନିର ପପକର୍ନ ବନେଇବା ପାଇଁ ଆମକୁ ପ୍ରଥମେ ପନିର ଆବଶ୍ୟକ। ପନିର ମୁଁ ଏଠି 250 ଗ୍ରାମ ନେଇଛି, ଆପଣ ଆବଶ୍ୟକତା ଅନୁସାରେ କମ୍ ଅଧିକ କରିପାରିବେ। ପନିର ଗୁଡ଼ିକୁ ପ୍ରଥମେ ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା, ବେଶୀ ପତଳା କରିବାନି, ମୋଟା ମୋଟା ସ୍ଲାଇସ୍ କରିବା। ଆଉ ତାକୁ ଆମେ ଏମିତି ଲମ୍ବାରେ କାଟିକି ପୁଣି ମଝିରୁ ଗଡ଼ି କରିକି ତାକୁ ଆମେ ଛୋଟ ଛୋଟ କ୍ୟୁବ୍ ଆକାରର ଦେବା। ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର କ୍ୟୁବ୍ ଦେବା, ବେଶୀ ବଡ଼ ସାଇଜ୍ କରିବାନି କି ବେଶୀ ଛୋଟ ସାଇଜ୍ ବି କରିବାନି। କ୍ୟୁବ୍ ଗୁଡ଼ିକୁ ଆମେ କାଟିକି ରଖିସାରିବା ପରେ ଏପଟେ ଆମେ ଗ୍ୟାସ୍ରେ ପାଣି ଗରମ କରିବା, ଯେମିତି ପନିର ଗୁଡ଼ିକ ଏଥିରେ ବୁଡ଼ିକି ରହିବ। ପାଣି ଗରମ ହେଇଗଲେ ସେଥିରେ ଆମେ ଦୁଇଟି ତେଜପତ୍ର ପକାଇଦେବା, ଦୁଇଟି ଛୋଟ ଅଳେଇଚ ପକାଇବା, ଆଉ କିଛି ଗୋଲମରିଚ, ଆଉ ସେଥିରେ ଏଇ ଯେଉଁ ଲବଙ୍ଗ ଦୁଇଟି ଆଉ ଡାଲଚିନି ଖଣ୍ଡ, ଏମିତି କିଛି ଗୋଟା ମସଲା ସେଥିରେ ଦେଇଦେବା। ଯେମିତି ଆମେ ବିରିୟାନୀ କି ପଲଉ ବନେଇଲେ ଦେଉ, ସେମିତି ଏଇଠି ଗୋଟା ବଡ଼ ଅଳେଇଚ ବି ଦେଇଦେଇଛି। କିଛି ଗୋଟା ମସଲା ଦେବା ଆଉ ଗୋଟେ ଅଧା ଚାମଚ ଲୁଣ ପକାଇବା। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିବେ ପୁରା ଫ୍ଲେଭର୍ ପଳେଇ ଆସିଥିବ ପାଣିକୁ ଆଉ ପାଣି ପୁରା ଫୁଟୁଥିବ। ପାଣି ଫୁଟିବା ସମୟରେ ତାକୁ ଆମେ ପ୍ରଥମେ ବନ୍ଦ କରିଦେବା। ପାଣି ବନ୍ଦ କରିସାରିବା ପରେ ଏଥିରେ ଆମେ କାଟିକି ରଖିଥିବା ପନିର ଖଣ୍ଡ ଗୁଡ଼ିକ ଏଡ଼୍ କରିନେବା। ପାଣିକୁ ପ୍ରଥମେ ବନ୍ଦ କରିଦେବା। ପନିର ପକାଇ ସାରିବା ପରେ ଆମକୁ ଗରମ କରିବା ଆବଶ୍ୟକ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ସେଥିରେ ପନିର ଖଣ୍ଡ ଗୁଡ଼ିକ ପକାଇବା। 5ରୁ 10 ମିନିଟ୍ ପାଇଁ ତାକୁ ଆମେ ସେମିତି ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ପନିର ଗୁଡ଼ିକ ପୁରା ନରମ ହେବା ସହିତ ସବୁ ଫ୍ଲେଭର୍ ମଧ୍ୟ ପନିରକୁ ପଳେଇ ଆସିଛି। ଏବେ ଆମେ ପନିର ଗୁଡ଼ିକୁ ପାଣିରୁ ଛାଣିକି ଅଲଗା କରିନେବା। ଯାହା ବି ଲୁଣ ପକାଇଥିଲେ ପନିରର ଟେଷ୍ଟ ବଢ଼ିଯିବ, ସେଥିପାଇଁ ଆମେ ଲୁଣ ଟିକେ ନିଶ୍ଚୟ ପକାଇବା। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିବ ପନିରରୁ, ବହୁତ ଟେଷ୍ଟ ଲାଗିବ ଏଇ ପ୍ରୋସେସଟା କଲେ। ୟାକୁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ପନିର ଗୁଡ଼ିକର। ପନିରରୁ ପୁରା ପାଣି ଛାଣିକି ଆମେ ଗୋଟେ ଜାଗାରେ କାଢ଼ି ନେବା। ସେଥିରେ ଆଉ ଅଳ୍ପ ଲୁଣ ପକାଇବା, ତା ସହିତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ ଆଉ ଓରେଗାନୋ ପତ୍ର ପକାଇବା। ମୁଁ ଏଠି ଫ୍ରେଶ୍ ଓରେଗାନୋ ପକାଇଛି, ଆପଣ ପାଖେ ଯଦି ଶୁଖିଲା ଓରେଗାନୋ ପତ୍ର ଅଛି ତାକୁ ବି ଆପଣମାନେ ପକାଇ ପାରିବେ। ତା ସହିତ କିଛି ଚିଲି ଫ୍ଲେକ୍ସ କିମ୍ବା ମରିଚ ଗୁଣ୍ଡ, ଯେଉଁଟାକି ଚିଲି ପାଉଡ଼ର ଆମେ ପକାଇ ପାରିବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ହାଲକା ହାତରେ ଗୋଳେଇବା, ପନିର ବହୁତ ସ୍ମୁଥ୍ ହେଇଯାଇଥିବ, ଖଣ୍ଡ ହେଇଯିବ। ତାକୁ ହାଲକା ହାତରେ ହିଁ ଗୋଳେଇ ନେବା କିମ୍ବା ଏମିତି ଝାଙ୍କି ଝାଙ୍କିକି ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଲୁଣ ଆମେ ପ୍ରଥମରୁ ପକାଇଥିଲେ ଟିକେ ସିଝିଲା ବେଳେ, ଦେଖିକି ଲୁଣ ଅଳ୍ପ ହିଁ ପକାଇବା। ଏଠି ଦେଖନ୍ତୁ, ସବୁଯାକ ପନିରରେ ଭଲ ଭାବେ ଲାଗିଯାଇଛି ମସଲା ଗୁଡ଼ିକ। ତାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ରଖିବା। ଏପଟେ ଗୋଟିଏ ଜାଗାରେ ଆମେ ନେଇଯିବା କର୍ଣ୍ଣଫ୍ଲୋର୍। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 3 ଚାମଚ ମଇଦା। ଗୋଟେ ଜାଗାରେ 3 ଚାମଚ କର୍ଣ୍ଣଫ୍ଲୋର୍ ସହିତ 3 ଚାମଚ ମଇଦା ନେବା। ସେଥିରେ ବି ହାଲକା ଲୁଣ ମିଶାଇବା, ଅଧା ଚାମଚଠୁ ବି କମ୍, ଆଉ ଚିଲି ପାଉଡ଼ର ଅଧା ଚାମଚ, ଯେଉଁ ଗୋଲମରିଚ ଗୁଣ୍ଡ ଅଧା ଚାମଚ ଆଉ ଓରେଗାନୋ ପତ୍ରରୁ ଟିକେ। ଯଦି ଶୁଖିଲା ଓରେଗାନୋ ଥିବ ଆପଣ ଶୁଖିଲା ଓରେଗାନୋ ୟୁଜ୍ କରିବେ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର୍ ପ୍ରସ୍ତୁତ କରିବା। ବିଲକୁଲ ବି ବେଶୀ ସାରା ପାଣି ପ୍ରଥମରୁ ଦେବାନି, ଅଳ୍ପ ଅଳ୍ପ ଦେଇକି ହିଁ ବନେଇବା, କାହିଁକିନା ବେଟର୍ଟି ପତଳା ହେଇଗଲେ ଠିକ୍ ଧରିବନି। ଅଳ୍ପ ଅଳ୍ପ ପାଣି ଦେବା, ଗୋଳେଇ ନେବା, ଆଉ ଥରେ ପାଣି ଦେଇକି ଗୋଳେଇବା। ଏମିତିରେ ଆମେ ଅଧା ଗ୍ଲାସ୍ଠୁ ବି କମ୍ ପାଣି ୟୁଜ୍ କରିବା ଆଉ ତା'ର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବା, ଯେମିତି ଏଥିରେ ପନିର ପକାଇଲେ ସେ ପୁରା ଗୋଳେଇ ହେଇକି ବେଟର୍ଟା ପନିରରେ ଲାଗିକି ରହିବ। ଏଠି ବେଟର୍ଟା ବନିକି ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ଯେଉଁ ମସଲାରେ ଗୋଳେଇକି ପନିର ରଖିଥିଲେ ତାକୁ ଆମେ ଏଥିରେ ଦେବା ଆଉ ଚମଚ ସାହାଯ୍ୟରେ ତାକୁ ଗୋଳେଇ ନେବା। ଗୋଟେ ଗୋଟେ ପନିର ଖଣ୍ଡକୁ ଗୋଳାଇବା, ଏକା ସହିତ ସବୁ ସାରା ପନିର ପକାଇବାନି, ତାକୁ ଆମେ ଗୋଳେଇକି ସାଇଡ଼ରେ ରଖିବା। ଏପଟେ ଗୋଟିଏ ପ୍ଲେଟ୍ରେ ନେଇଯିବା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକୁ ଗୋଟେ ଯେଉଁଟାକି ଛଣା ହେଇନଥିବ କର୍ଣ୍ଣଫ୍ଲେକ୍ସ, ଯେଉଁ ବ୍ରେକଫାଷ୍ଟରେ ଖାଆନ୍ତି, ସେଇ କର୍ଣ୍ଣଫ୍ଲେକ୍ସକୁ ନେବା। ତାକୁ ଆମେ ହାତରେ ହିଁ କ୍ରସ୍ କରି ନେବା। ଆକୁ ଆମେ ଗ୍ରାଇଣ୍ଡ କରିକି ପୁରା ପାଉଡ଼ର ବନେଇବାନି, ଏମିତି ହାତରେ ହିଁ ଭାଙ୍ଗି ଭାଙ୍ଗିକି ତା'ର ଗୋଟେ ଛୋଟ ଛୋଟ ଖଣ୍ଡ ବନେଇବା, ଯେମିତିକି ଟିକେ କ୍ରଞ୍ଚିନେସ୍ ରହିବ। ଏମିତି ଥିଲେ ବହୁତ ହି ଟେଷ୍ଟ ଲାଗିବ, ବିଲକୁଲ ପାଉଡ଼ର ବନେଇବାନି। ଏଥିରେ ଆମେ ବ୍ରେଡ଼୍ କ୍ରମ୍ର ପାଉଡ଼ର ମିଶାଇବା 2ରୁ 3 ଚାମଚ। ବ୍ରେଡ଼୍ କ୍ରମ୍ ନଥିଲେ ଆପଣ ପାଉଁରୁଟିକୁ ଗ୍ରାଇଣ୍ଡ କରିକି ବି ଗୁଣ୍ଡ ବନେଇ ପାରିବେ। ସେଥିରୁ 2-3 ଚାମଚ ମିଶାଇବା ଆଉ କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ର ପାଉଡ଼ର ମିଶାଇ ତାକୁ ହାତରେ ମିଶାଇ ନେବା। ସେଥିରେ ଆମେ ଯେଉଁ ପନିର ଗୋଳେଇକି ରଖିଥିଲେ ବେଟରରେ, ସେଇ ପନିର ଖଣ୍ଡ ଗୁଡ଼ିକ ଏଥିରେ ପକାଇବା। ଗୋଟେ ଗୋଟେ ହିଁ ପକାଇବା, ଏକା ସହିତ ସବୁ ସାରା ପକାଇବାନି।
ଗୋଟେ ଗୋଟେ ପକାଇବା ଆଉ ସେଥିରେ ଭଲ ଭାବେ ଏଇ ଯେଉଁ ବ୍ରେଡ଼୍ କ୍ରମ୍ ଆଉ ସେଇ ଯେଉଁ କର୍ଣ୍ଣଫ୍ଲେକ୍ସର ପାଉଡ଼ର, ସେସବୁକୁ ଭଲ ଭାବେ ତା ଉପରେ ଲଗେଇଦେବା। ସେ ବେଟରରେ ଯେତିକି ଲାଗିବ, ସେ ତା'ର ନିଜେ ନିଜେ ଲାଗିଯିବ। ହାତରେ ଆମେ ଗୋଟେ ଗୋଟେ ସେଥିରେ ପକାଇକି ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍ ପକାଉଛି ଆଉ ତାକୁ ସେଇ ଯେଉଁ ବ୍ରେଡ଼୍ କ୍ରମ୍ ଆଉ କର୍ଣ୍ଣଫ୍ଲେକ୍ସର ସେଇ ଖଣ୍ଡ ଗୁଡ଼ିକରେ ଭଲ ଭାବେ ଗୋଳେଇ ନେଇଛି। ଏଠି ସବୁଯାକ ପନିର ଖଣ୍ଡକୁ ମୁଁ ସେଇ ହିସାବରେ ଗୋଳେଇ ନେଇଛି, ପୁରା ରେଡ଼ି କରିଦେଇଛି। ସବୁ ଗୋଳେଇଲା ପରେ ୟାକୁ ଆମେ ଏବେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କଢ଼େଇରେ ଆମେ ତେଲ ଗରମ କରିବା। ତେଲ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିବା। ତେଲକୁ ଲୋ ଫ୍ଲେମ୍ରେ ବିଲକୁଲ ରଖିବାନି। ତେଲ ଭଲ ଭାବେ ଗରମ ହେଇସାରିବା ପରେ ସେଥିରେ ଆମେ ଏଇ ଯେଉଁ ପନିର ଖଣ୍ଡ ଗୁଡ଼ିକ ଛାଣିଦେବା। ପ୍ୟାନ୍ରେ ଯେତିକି ରହିବ ପନିର, ସେତିକି ପକାଇବା। ବହୁତ ସାରା ପନିର ଗୋଟେ ଥରେ ପକାଇବାନି। ପନିର ପକାଇବା ମାତ୍ରେ ସେଥିରେ ବହୁତ ସାରା ବବଲ୍ ଆସିବ। ତାକୁ ଆମେ ବବଲ୍ କମିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ମିନିଟ୍ ପରେ ସେ ବବଲ୍ ଧୀରେ ଧୀରେ କମି ଆସିବ। ସେତେବେଳେ ଆମେ ଜାଲି ଚଟୁ ସାହାଯ୍ୟରେ ତାକୁ ଏପଟ ସେପଟ ଓଲଟେଇ ନେବା। ଏଠି ଦେଖନ୍ତୁ, ବବଲ୍ ଯେତେବେଳେ କମିଗଲା, ସେତେବେଳେ ମୁଁ ଜାଲି ଚଟୁ ସାହାଯ୍ୟରେ ହାଲକାରେ ଓଲଟେଇ ନେଇଛି। ଏମିତି ଏପଟ ସେପଟ ଓଲଟେଇକି 2ରୁ 3 ମିନିଟ୍ ଭିତରେ ସେ ପୁରା ରେଡ଼ି ହେଇଯିବ। ତାକୁ ଆମେ ଭଲ ଭାବେ ଛାଣି ନେବା। ଏଠି ଦେଖନ୍ତୁ, ସୁନ୍ଦର କଲର୍ ପଳେଇ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଆମେ ତେଲରୁ ଛାଣି ନେବା। ଯେତେବେଳେ ସେ ସୁନ୍ଦର କଲର୍ ହେଇଯିବ, 2ରୁ 3 ମିନିଟ୍ ପରେ ତାକୁ ଆମେ ଛାଣି ନେବା। ଏଥିରେ ବହୁତ ସାରା ତେଲ ବି ଝିକେନି, ବହୁତ ହି କ୍ରଞ୍ଚି ବନେ ଆଉ ବିଲକୁଲ ତେଲ ରୁହେନି ଏଥିରେ। ବହୁତ ହି ଟେଷ୍ଟି ବନେ। ଏଇ ଯେଉଁ ସ୍ନାକ୍ସଟି ଆପଣମାନେ ଘରେ ନିଶ୍ଚୟ ବନେଇବେ। ଥରେ ଛାଣି ସାରିବା ପରେ ମୁଁ ସେକେଣ୍ଡ ଟାଇମ୍ ଯେତିକି ବଳକା ଥିଲା ପକାଇ ଦେଇଛି। ବହୁତ ଜଲ୍ଦି, କିଛି ବି ଟାଇମ୍ ଲାଗେନି। ଏଇ ଯେଉଁ ଛାଣିବାରେ କିଛି ଝଞ୍ଝଟ ବି ନଥାଏ, ବହୁତ ଜଲ୍ଦି ହେଇଯାଏ। ସବୁ ଛାଣିକି ମୁଁ ରେଡ଼ି କରିଦେଇଛି। ଏଇ ଯେଉଁ ପନିର ପପକର୍ନ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯେତେବେଳେ ଆପଣମାନେ ସର୍ଭ କରିବେ, ସେଥିରେ ଚାଟ୍ ମସଲା ଆଉ ଯେଉଁ ଗୋଲମରିଚ ଗୁଣ୍ଡକୁ ମିଶାଇକି ତା ଉପରେ ସ୍ପ୍ରିଙ୍କଲ୍ କରିବେ। ଚାହିଁଲେ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ, କିନ୍ତୁ ବହୁତ ସାରା ଲୁଣ ଆମେ ବ୍ୟବହାର କରିଛେ, ସେଇଥିପାଇଁ ଲୁଣର ଆବଶ୍ୟକତା ନାହିଁ। ଉପରଟା ବହୁତ କ୍ରିସ୍ପି ବନେ। ଦେଖନ୍ତୁ, ପୁରା ସାଉଣ୍ଡ ବି ହେଉଛି ସେ ପୁରା। ତାକୁ ଆମେ ଭାଙ୍ଗିଲେ ଭିତରେ ପୁରା ନରମ, ଉପରେ କ୍ରିସ୍ପି, ବହୁତ ହି ଟେଷ୍ଟ ଲାଗିବ। ଏହାକୁ ଆପଣମାନେ ମେୟୋନିଜ୍ କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।